ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ଆଦର୍ଶ ଟ୍ରଷ୍ଟ ପକ୍ଷରୁ ଆଜି ଏକ ସମ୍ବର୍ଦ୍ଧନା ସଭା ସର୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆଠଗଡ଼ ଅଞ୍ଚଳର ବହୁ ମାନ୍ୟଗଣ ଲୋକ ଅତିଥି ଥିବାବେଳେ ବିଜେପି ନେତା ଅରିନ୍ଦମ ରୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଠଗଡ଼ର ବିଜେପି ନେତା ଅଭୟ କୁମାର ବାରିକ ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଦର୍ଶ ଟ୍ରଷ୍ଟର ଦଶମ ବାର୍ଷିକ ଉତ୍ସବରେ ଆଠଗଡ଼ ତିଗିରିଆ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏଭଳି ପ୍ରଥମ ଥର ପାଇଁ ସମ୍ବର୍ଦ୍ଧିତ କରିଥିବାରୁ ଅଭିଭାବକଙ୍କ ପକ୍ଷରୁ ଆଦର୍ଶ ଟ୍ରଷ୍ଟକୁ କୃତଜ୍ଞତା ଜଣାଇଥିବା ଦେଖିବାକୁ ମିଳିଛି। ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରୁ ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ନେତା ଅଭୟ କୁମାର ବାରିକ। ଏହି ଉତ୍ସବକୁ ଆସିଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
କେମିତି ଲାଗିଲା ଅରିନ୍ଦମ?
ଅତି ସୁନ୍ଦର। ମୋର ପ୍ରିୟ ଭାଇ ଆଦରଣୀୟ ଅଭୟ ଭାଇ ମହୋଦୟ ମୋତେ ଆଜି ସକାଳେ ହଠାତ୍ ଫୋନ୍ କରିକି କହିଲେ ଏଇଭଳିଆ ଗୋଟେ ପ୍ରୋଗ୍ରାମର ଆୟୋଜନ ହେଇଛି ଏବଂ ଏତେ ଦାବିର ସହିତ କହିଲେ ଯେ ମୁଁ ମନା କରିପାରିଲିନି। ମୁଁ ଅତ୍ୟନ୍ତ ଖୁସି ଏବଂ ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ଏଠି ସମସ୍ତେ ସ୍ୱାଗତ କଲେ ଏବଂ ଆଦର୍ଶ ଟ୍ରଷ୍ଟ ଆନୁକୂଲ୍ୟରେ ହେଇଥିବା ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ଉତ୍ସାହିତ କରାଗଲା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ନିହାତି ଭାବରେ ମୁଁ ଅଭୟ ଭାଇଙ୍କୁ ଅନୁରୋଧ କରିବି, ଇଏ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆଗାମୀ ଦିନରେ ସେ ଖେଳକୁଦ ପାଇଁ, ସ୍ପୋର୍ଟସ୍ ପାଇଁ ଗୋଟେ ଏଇଭଳିଆ ପ୍ରୋଗ୍ରାମ କରନ୍ତୁ, ଯେଉଁଥିରେ ପିଲାମାନେ ସ୍ପୋର୍ଟସରେ ଭାଗ ନେବେ ଏବଂ ଯେଉଁମାନେ ତା ଦେହରେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ମଧ୍ୟ ଡାକିକି ସମ୍ବର୍ଦ୍ଧନା ଦିଆଯାଉ।
ଆଜ୍ଞା, କିଛି ଦିନ ତଳେ କହିଥିଲେ ଯେ ବାଘ
କିଛି ଦିନ ତଳେ ନା ଆଜ୍ଞା, ବହୁତ ବର୍ଷ ତଳେ କହିଥିଲି। ମୁଁ ଏହା କହିବା କଥା, ବାଘ, ସବୁ ବାଘର ଗୋଟେ ସମୟ ଥାଏ। ବାଘ ପଳେଇଲେ ଜଙ୍ଗଲ ଛାଡ଼ିକି, ସେ ବାଘକୁ ଘାଇଲା କରିଦେଲେ। କିଏ କଲେ ନେ? ମହାବଳ ବାଘ ଅଭୟ ଭାଇ। ଅଭୟ ଭାଇ ହେଲେ ମହାବଳ ବାଘ। ଅଭୟ ଭାଇ ଯେ ଯେଉଁ ଜାଗାରେ ଥିବେ, ନିହାତି ଭାବରେ ଯେଉଁ ଦୁର୍ନୀତି, ଅନ୍ୟାୟ ଯେଉଁଭଳି ଭାବରେ ସବୁ ଆଠଗଡ଼ ମାଟିରୁ ସରି ସରି ଯାଉଛି, ବନ୍ଦ ହେଇ ହେଇ ଯାଉଛି, ନିହାତି ଭାବରେ ଦୁର୍ନୀତି ଅନ୍ୟାୟ ଲୋପ ପାଇଯିବ ଆଠଗଡ଼ରୁ।
ଆଜି ସର୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଦର୍ଶ ଟ୍ରଷ୍ଟ ତରଫରୁ ଆମ ଅଞ୍ଚଳର ସ୍କୁଲ ପିଲା ଏବଂ କଲେଜ ପିଲାମାନଙ୍କୁ, ଯେଉଁମାନେ ଟପର ହେଇଥିଲେ, ଆଜି ତାଙ୍କୁ ପ୍ରେରଣା ଦେବା ପାଇଁ ଆମର ଆଦର୍ଶ ଟ୍ରଷ୍ଟ ତରଫରୁ ଆଜି ସମ୍ବର୍ଦ୍ଧନା ସଭା ରଖାହେଇଥିଲା। ଏଥିରେ ଆଜି ଆମର ସାଲେପୁର ଅଞ୍ଚଳର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଏବଂ ମୋର ଭାଇ, ଯିଏକି କଥା ରଖି ଆମ ଆଠଗଡ଼କୁ ଏତେ ପରିମାଣରେ ଭଲ ପାଉଛନ୍ତି, ଆଜି କଥା ରଖି ଆଜି ଆସିଥିଲେ, ଆମର ଏଇ ଆଦର୍ଶ ଟ୍ରଷ୍ଟର ପ୍ରୋଗ୍ରାମରେ ନିଜକୁ ଜଏନ୍ କଲେ ଏବଂ ତାଙ୍କ ଭାଷଣ ମାଧ୍ୟମରେ ମୁଁ ଶୁଣୁଥିଲି, ଆମ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଆଗାମୀ ଦିନରେ କିଭଳି ଭାବରେ ଶିକ୍ଷାକୁ ଉନ୍ନତି ଦିଆଯିବ। ବିଶେଷ କରି ଆଠଗଡ଼ ତିଗିରିଆ ଅଞ୍ଚଳରେ ମୁଁ କହିବାକୁ ଚାହେଁ, ଆମର ଶିକ୍ଷାର ଯେଉଁଟା ଯେଉଁଭଳି ବ୍ୟବସ୍ଥା ରହିବା କଥା, କାହିଁକିନା ଆମ ଆଠଗଡ଼ରେ ଅଟୋନମସ୍ କଲେଜ ନାହିଁ, ସ୍କୁଲରେ ସେଭଳି ବ୍ୟବସ୍ଥା ନାହିଁ, ଯେଉଁଟାକି ଏ ବ୍ୟବସ୍ଥାକୁ ଅଟୋନମସ୍ କଲେଜ କିଭଳି ହେବ, ସ୍କୁଲର ବ୍ୟବସ୍ଥା, ସରାଉଣ୍ଡିଂ ବ୍ୟବସ୍ଥା କିଭଳି ଭାବରେ ହେବ, ଏ ବିଷୟରେ ଆମ ସରକାର ଆସିଛନ୍ତି। ନିଶ୍ଚିତ ଭାବରେ ଆର ବର୍ଷ ମାନେ 2026ରେ ଏଇଟାକୁ ବଡ଼ ଆକାରରେ କରାଯିବ। ଲୋକ ଦେଖାଣିଆ ନୁହେଁ ଯେ ଶିକ୍ଷା ଜ୍ୟୋତି ସମ୍ମାନ ଲ୍ୟାପଟପ୍ ଦେବା। ଲ୍ୟାପଟପ୍ ଆସୁଛି କେଉଁଠୁ? ସେ ପଇସା ଆସୁଛି କେଉଁଠୁ? ଗଭର୍ଣ୍ଣମେଣ୍ଟ ତ ଦେଉନି। ଜଣେ ବିଧାୟକ ଏତେ ତାଙ୍କ ଦରମା କେତେ, ଏତେ ପରିମାଣରେ ଲ୍ୟାପଟପ୍ ବାଣ୍ଟୁଛନ୍ତି କେଉଁଠୁ? ସେ ପଇସା ଆସୁଛି କେଉଁଠୁ? ଏଇଟା କୋଶ୍ଚିନ୍ ମୁଁ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଏଇଟା ଚୋରି, ଯିଏ ଚୋରି କରିଦେବ ସେ ଲ୍ୟାପଟପ୍ ବାଣ୍ଟି ପାରିବ। କିନ୍ତୁ ଆଜି ଆମେ ଏଠି ଦେଖିଲୁ, ଆଦର୍ଶ ଟ୍ରଷ୍ଟ ମାଧ୍ୟମରେ ପିଲାମାନଙ୍କୁ ବହି ଖାତା ଏବଂ କେବଳ ମାନପତ୍ର ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ କରାଯାଇଛି। ଏଠି ଆମର ବିଓ ତିଗିରିଆ ଆସିଥିଲେ, ଆଠଗଡ଼ କଲେଜର ପ୍ରିନ୍ସିପାଲ ଆସିଥିଲେ, ଏଠିକାର ସ୍ଥାନୀୟ ଲୋକ ଆସିଥିଲେ ଏବଂ ଯିଏ ଆମର ଅଛନ୍ତି ଡକ୍ଟର ସାହେବ ଆସିଥିଲେ ଏବଂ ବିଶେଷ କରି ଆମର ଯିଏ ମୁଖ୍ୟ ଅତିଥି ଥିଲେ ମୋର ଭାଇ ଅରିନ୍ଦମ ଭାଇ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସେ ଦ୍ୱିଗୁଣିତ କରିଛନ୍ତି।